ପୁରୁଣା ଢାଞ୍ଚାକୁ ଫେରିଲା ମ୍ୟାଟ୍ରିକ୍ ପରୀକ୍ଷା। ଉଠିଗଲା ସମେଟିଭ୍ ପଦ୍ଧତି। ଏଣିକି ବର୍ଷ ଶେଷରେ ଥରେ ହେବ ବୋର୍ଡ ପରୀକ୍ଷା। ଇଣ୍ଟରନାଲ ଆସେସମେଣ୍ଟ ଏବଂ ବୋର୍ଡ ପରୀକ୍ଷା ମାର୍କ ମିଶାଇ ପରୀକ୍ଷା ଫଳ। ପ୍ରେସମିଟ୍ କରି ଘୋଷଣା କଲେ ବୋର୍ଡ ସଭାପତି। ନବମ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା। ପଶ୍ଚିମ ଓଡ଼ିଶାରେ 9 ଜିଲ୍ଲା ସମ୍ଭାଳିବେ ସୁଶାନ୍ତ ସିଂ। ବିଜେଡି ଟପ୍ ବ୍ରାସକୁ ସାକ୍ଷାତ ପରେ ବଦଳିଲା ଭଟଲି ବିଧାୟକଙ୍କ ହାବଭାବ। ଏବେ ଫୋକସ୍ରେ 24 ନିର୍ବାଚନ। 31 ଏମ୍ଏଲ୍ଏ ଏବଂ 5ରୁ 5 ଏମ୍ପି ସିଟ୍ ଜିତିବା ପାଇଁ ଦୃଢ଼ୋକ୍ତି। ବିରୋଧୀ କହିଲେ ତୁଚ୍ଛା ବାହସ୍ଫୋଟ। ନୂଆ ପାର୍ଲାମେଣ୍ଟ ଭବନକୁ ନେଇ ଜୋର ଧରିଲା ବିବାଦ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ସମାରୋହ ବୟକଟ୍ କରିବେ କଂଗ୍ରେସ ସମେତ 19 ବିରୋଧୀ ଦଳ। ନାପସନ୍ଦ କଲା ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଲେ ଐତିହାସିକ ସୂଚନା। ସଂସଦ ଭବନରେ ସ୍ଥାନିତ ହେବ ସେଙ୍ଗୋଲ। ଏଣିକି ଗାଁକୁ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ସେବା ଆରମ୍ଭ ପାଇଁ ନିଷ୍ପତ୍ତି। ପରିବହନ ମନ୍ତ୍ରୀ କହିଲେ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ମିଳିବ ପରିବହନ ସୁବିଧା। ପାଇଲଟ ପ୍ରୋଜେକ୍ଟରେ 6ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଆହୁରି 5 ଦିନ କଲବଲ କରିବ ତାତି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର ସ୍ଥିତି। ଅଧିକାଂଶ ସହରରେ ତାପମାତ୍ରା ଛୁଇଁଲା 42 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆଗାମୀ 24 ଘଣ୍ଟାରେ 19 ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ୟେଲୋ ଆଲର୍ଟ ଜାରି। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। ଗଣ୍ଠାଳ ଫିଟା, ମଉଳା ଭାର, ସାକ୍ଷୀ ଗୋପୀନାଥଙ୍କ ଆଗମନ ବିଧି ସମ୍ପନ୍ନ। ମହାଦେବଙ୍କ ଦେହରେ ମଖାଗଲା ତେଲ ଓ ହଳଦୀ। ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ତୟାରୀ। ରୋମାଞ୍ଚକର ସ୍ଥିତିରେ ଆଇପିଏଲ୍। ଆଜି ଚେନ୍ନାଇରେ ପ୍ରଥମ ଏଲିମିନେଟର। ଲକ୍ଷ୍ନୌ ସହିତ ହେବ ମୁମ୍ବାଇର କଡ଼ା ଟକ୍କର। ଯିଏ ଜିତିବ ଗୁଜରାଟ ସହିତ ଫାଇନାଲ ପାଇଁ କରିବ ଫାଇଟ୍। ହାରିଲେ ଟାଇଟଲ ଦୌଡ଼ରୁ ବାଦ।